ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧିନସ୍ଥ ଶେଖରଖାରପୁର ପଞ୍ଚାୟତରେ ଥିବା ବେଆଇନ ଇଟା ଭାଟିରେ ଟ୍ରାକ୍ଟର ଚାପି ନାବାଳକ ମୃତ। ଅପରାହ୍ନ 1 ଘଟିକା ସମୟରେ ଗୀତା ଇଟାଭାଟି ବାହାରେ ଏକ ଦାଦନ ଶ୍ରମିକ ଦିନ ମଜୁରିଆ ଭାବେ କାମ କରୁଥିଲେ। ମୃତ ନାବାଳକର କାମ କରୁଥିବା ବେଳେ ଏକ ଟ୍ରାକ୍ଟର ଇଟା ନେବାକୁ ଭାଟିକୁ ଆସିଥିଲା। କିଛି ସମୟ ପରେ ଦେଖିବା ବେଳକୁ ଟ୍ରାକ୍ଟର ଆଗରେ ଚକରେ ଚାପି ହୋଇ ନାବାଳକ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
क्यों भाग गया गाड़ी मालिक ट्रैक्टर। हम लोग वो भट्टा है, वो वहाँ से फिर जो है ना, वहाँ से हम लोग।
कितना दिन से काम कर रहे हो यहाँ? यहाँ कितना दिन से काम कर रहा हो?
4 महीना हो गई लग।
4 महीना।
4 महीना हो गया।
नया नया मनीषा मनीष बोल।
ଗୁଡ଼ିକ ସାର୍ ଗଢ଼ି ଉଠୁଛି ବାରମ୍ବାର। ଏହା ଉପରେ ସାର୍ ଦାବି ହେଲେ ମଧ୍ୟ କୌଣସି ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ।
ବାଲି ମାଫିଆ ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନି ସେଟା ଆମର। ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର ସରି ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି। ତ ସେମିତି ଯଦି ବାଲିଆପାଳରେ ଅଛି, ଆମେ ଇମିଡ଼ିଏଟଲି ନୋଟିସ୍ ଦେଇକି ସେଟା ଯେଉଁ ବି
ଏହାପରେ ଟ୍ରାକ୍ଟର ମାଲିକ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।